କମ୍ପୁଛି ଧାମନଗର, ଜମୁଛି ପ୍ରଚାର, ଦୁଲୁକୁଛି ଗାଁଠୁ ସହର, ଜୋରଦାର ହେବାରେ ଲାଗିଛି ପ୍ରଚାର ଯୁଦ୍ଧ। ସବୁଠି ନବୀନ, ନବୀନ ଆଉ ନବୀନ। ଅବନ୍ତୀ ଦାସଙ୍କୁ ନେଇ ବଢୁଛି ସମର୍ଥନ। ସାଧାରଣ ମହିଳାରୁ ଆଜି ବିଧାୟକ ପ୍ରାର୍ଥୀ। ଆଜିଠାରୁ ଉଠିବ ପଡ଼ିବ ପ୍ରଚାର ମଇଦାନ। 28ରୁ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ହେବ ବିରାଟ ସମାବେଶ। ଏଥିରେ ରାଜ୍ୟର ତୁଙ୍ଗ ନେତାମାନେ ସାମିଲ ହୋଇ ଅବନ୍ତୀ ଦାସଙ୍କ ପାଇଁ କ୍ୟାମ୍ପେନ୍ କରିବେ। ଏଥିରେ ରାଜ୍ୟର ତୁଙ୍ଗ ନେତାମାନେ ସାମିଲ ହୋଇ ଅବନ୍ତୀ ଦାସଙ୍କ ପାଇଁ କ୍ୟାମ୍ପେନ୍ କରିବେ। ଆସନ୍ତା 31 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। 6ଟି ଜୋନ୍ରେ ସମାବେଶ ପାଇଁ ଦଳର ହେଭିୱେଟ୍କୁ ଦିଆସରିଛି ଗୁରୁ ଦାୟିତ୍ୱ। ଗାଁ ଗାଁ ବୁଲି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ବରିଷ୍ଠ ନେତାଙ୍କ ସହିତ ଚଳାଇଛନ୍ତି କ୍ୟାମ୍ପେନିଂ। ଆଗକୁ ଭଲ ମାର୍ଜିନରେ ଜିତିବୁ ବୋଲି ବରିଷ୍ଠ ବିଜେଡି ନେତା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ତିନି ଦଳ ପ୍ରଚାର ଅଭିଯାନ ଚଳାଇଥିଲେ ମଧ୍ୟ ବିଜେଡି କିନ୍ତୁ ଆଗରେ ରହିଛି। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥିନୀ ଅବନ୍ତୀ ଦାସ। ଅଧିକାଂଶ ଲୋକ ନବୀନ ବାବୁଙ୍କ ବିକାଶ ଧାରାକୁ ପ୍ରଶଂସା କରି ବିଜେଡିକୁ ଭୋଟ ଦେବା ପାଇଁ ଏକ ପ୍ରକାର ମନସ୍ଥ କରିଦେଇଛନ୍ତି। ଧାମନଗରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ମୁଖଙ୍କ ସହ ସରୋଜ ଚିରାଙ୍କ ରିପୋର୍ଟ, ଡୁମାଣି ଟିଭି।